ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ପୂଜା ପ୍ରିନ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଦହିବରାର ଆଳୁଦମ ରେସିପି, ଯାହାକି ଆପଣମାନଙ୍କର ବହୁତ ଫେଭରେଟ୍। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପ୍ରଥମେ ଆମେ ବରା ଛାଣିବା। ବରା ଛାଣିବାକୁ ହେଲେ ମୁଁ ପ୍ରଥମେ କଢ଼େଇ ବସେଇକି ତା ଦେହରେ କିଛି ତେଲ ଗରମ କରିବା ପାଇଁ ଛାଡ଼ିଦେଲି। ତେଲ ଗରମ ହେଇସାରିଲା ପରେ ଏଇଭଳି ଭାବରେ ବିରି ବଟା ଦେଇ ବରା ବନେଇବା। ଏସବୁକୁ ଆମେ ଓଲଟେଇ ଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏଟାକୁ ଛାଣିବା। ବରାକୁ ଆମେ ବେଶୀ ସମୟ ଫ୍ରାଏ କରିବାନି, ବାସ୍ ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଏସବୁକୁ ଛାଣିଦେବା। ଥଣ୍ଡା ପାଣିରେ ବରାକୁ ଦେଇଦେବା। ଏସବୁକୁ ଆମେ ପାଣିରେ କିଛି ସମୟ ରଖିଲା ପରେ ଗୋଟେ ପାତ୍ରରେ ଦହି ନେବା। ଦହି ଦେହରେ ସବୁ ବରାକୁ ଅଳ୍ପ ଭାବରେ ନରମ, ବେଶୀ ଜୋର ଚିପୁଡ଼ିବେନି, ହାଲକେଇ ଚିପୁଡ଼ିକି ଦହିରେ ସବୁ ବରାକୁ ପକାଇବେ। ଏଥିରେ ଏବେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ପ୍ରଥମେ କଢ଼େଇରେ କିଛି ତେଲ ନେବା। ତେଲ ଗରମ ହେଇସାରିଲା ପରେ କଞ୍ଚା ଲଙ୍କା ଆଡ଼୍ କରିବା। ଆପଣ ଚାହିଁଲେ ମଧ୍ୟ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ତେବେ ଲଙ୍କା ଟିକେ ଭାଜି ହେଇସାରିଲା ପରେ ମୁଁ ସୋରିଷ କିଛି ଆଡ଼୍ କରିବି। ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ଭେସୁଙ୍ଗା ପତ୍ର ଆଡ଼୍ କରିବା। ଦେଖନ୍ତୁ, ଏବେ ଆମେ ଛୁଙ୍କ ଦେବା ପାଇଁ ଯେଉଁ ପ୍ରସ୍ତୁତ କରିଥିଲେ ସେ ଏବେ ଫ୍ରାଏ ହେଇଯାଇଛି। ତ ଏବେ ଆମେ ଦହିବରାରେ ଛୁଙ୍କଟାକୁ ଦେଇଦେବା। ଦେଖନ୍ତୁ, ଏବେ ଆମର ଦହିବରା ପ୍ରସ୍ତୁତ ହେଇଗଲା, ଛୁଙ୍କ ବି ଦିଆ ହେଇଗଲା। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଖାଲି ଆଡ଼୍ କରିବା, ଆଉ କିଛି ବି ମସଲା ଆଡ଼୍ କରିବାନି। ତ ଯାହା ମସଲା ଆଡ଼୍ କରିବା ତ ଆଳୁଦମ ବନି ସାରିଲା ପରେ ଆମେ ମସଲା ଆଡ଼୍ କରିବା। ତେବେ ଆମ ଦହିବରା ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ଆଳୁଦମ ପାଇଁ ପ୍ରସ୍ତୁତ ତିଆରି କରିବା। ମୁଁ କଢ଼େଇ ନେଲି, କଢ଼େଇରେ କିଛି ତେଲ ଦେଲି। ତେଲ ଗରମ ହେବା ପାଇଁ ମୁଁ ପ୍ରଥମରୁ ଆଳୁ ସିଝେଇକି ରଖିଛି। ଏବେ ଆମର ତେଲ ଗରମ ହେଇଗଲାଣି, ତା ଦେହରେ କିଛି ଗୋଟା ମସଲା, ଗୋଟା ଜିରା ଆଡ଼୍ କରିବା। ତାକୁ ଟିକେ ଫ୍ରାଏ କରିଦେବା। ଭଲ ଭାବରେ ଟିକେ ଫ୍ରାଏ ହେଇଗଲା ପରେ ଆମେ ଛେଚିକି ରଖିଥିବା ଅଦା ଆଡ଼୍ କରିବା। ମୁଁ ୟା ଦେହରେ ପିଆଜ ରସୁଣ ଆଡ଼୍ କରୁନି, କେବଳ ବିନା ପିଆଜ ରସୁଣରେ ଆଳୁଦମ ବନେଇବି। ଆପଣ ଚାହିଁଲେ ପିଆଜ ରସୁଣ ମଧ୍ୟ ଆଡ଼୍ କରିପାରିବେ। ତେବେ କଞ୍ଚା ଲଙ୍କା ଦୁଇଟା ମୁଁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଟିକେ ଆମେ ଜାରି ନେବା। ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ମୁଁ 2 ଚାମଚ ଲଙ୍କାଗୁଣ୍ଡ ନେଲି। ଆପଣଙ୍କୁ ଯେଉଁ ଅନୁସାରେ ରାଗ ଦରକାର ସେଇ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ମିକ୍ସ ମସଲା, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ତାକୁ ଭଲ ଭାବରେ ଟିକେ ଜାରି ଦେଇକି ୟା ଦେହରେ ଟିକେ ଆମେ ପାଣି ଆଡ଼୍ କରିଦେବା। ଯେହେତୁ ଆମର କଞ୍ଚା ମସଲା, ତ ଟିକେ ପାଣି ଆମେ ଆଡ଼୍ କରିକି ଟିକେ ଭଲ ଭାବରେ ଜାରି ନେବା। ଏଥିରେ ମୁଁ ଏବେ କିଛି ଟମାଟୋ ଆଡ଼୍ କରିବି। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଏବେ ଦେଖିବା, ଆମର ମସଲାଟା ଜରି ଆସିଲାଣି। ଟିକେ ଟମାଟୋ ଟିକେ ଚପ୍ କରିନେବା। ମସଲାରେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଦେଖନ୍ତୁ, ଆମର ମସଲା ଜରି ଆସିଲାଣି। ଏବେ ଆମେ ୟା ଦେହରେ କିଛି ଦହି ଆଡ଼୍ କରିବା। ମୁଁ ଟମାଟର ଆଡ଼୍ କରିଛି, ତଥାପି ମୁଁ ଦହି ଅଳ୍ପ ଆଡ଼୍ କରୁଛି। ଯେହେତୁ ମୁଁ ବିନା ପିଆଜ ରସୁଣ କରୁଛି, ଦହି ଆଡ଼୍ କଲେ ଟିକେ ଟେଷ୍ଟ ଅଲଗା ପ୍ରକାର ଆସିବ।
ସେଥିପାଇଁ ଦହି ଆଡ଼୍ କରିଦେଲି। ଆପଣ ମନେ ରଖିଥିବେ, ଦହି ଆଡ଼୍ କଲାବେଳେ ଆଞ୍ଚ ପୁରା ସିମ୍ରେ ରଖିବେ, ନାହିଁ ତ ଦହି ପୁରା ଛିଣ୍ଡିଯିବ। ସେଥିପାଇଁ ପୁରା ଆଞ୍ଚ ସିମ୍ରେ ରଖିକି ଏପଟ ସେପଟ ଟିକେ ଗୋଳଉଥିବେ। ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲାଣି। ସେପଟରେ ମୁଁ ଆଳୁ ସିଝେଇକି ରଖିଥିଲି, ସେ ବସି ବସି ପୁରା ବୋର୍ ହେଇଗଲାଣି। ତ ଏବେ ଆମେ ତାକୁ ଆଣିକି ମସଲାରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିକି ଟିକେ 5ରୁ 10 ମିନିଟ୍ ପାଇଁ ଭଲ ଭାବରେ ଟିକେ କଷି ନେବା। ଯେହେତୁ ଆମ ଆଳୁ ସିଝା ହେଇକି ଅଛି, ତ ମସଲାରେ ମିଶିବା ପାଇଁ ଟିକେ ଟାଇମ୍ ଲାଗିବ। ତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାରେ ପୁରାପୁରି ଆଳୁ ମିକ୍ସ ହେଇଗଲାଣି। ତେବେ ତା କଲର୍ଟା ବି କେତେ ବଢ଼ିଆ ଆସିଗଲାଣି। ତ ଏବେ ସେଥିରେ ଆମେ କିଛି ପାଣି ଆଡ଼୍ କରିଦେବା। ଆପଣଙ୍କର ଆଳୁ ଅନୁସାରେ ପାଣି ଆଡ଼୍ କରିବେ। ତ ମୋର ଅଳ୍ପ ଆଳୁ ଯେହେତୁ ଅଳ୍ପ ପାଣି ଆଡ଼୍ କରୁଛି। ତ ଭଲ ଭାବରେ ଟିକେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଆମର ଆଳୁଦମ ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ତା ଦେହରେ କିଛି ଗରମ ମସଲା ଆଡ଼୍ କରିନେଲି। ଗ୍ୟାସ୍ ଏବେ ବନ୍ଦ କରିଦେବା। ଆସନ୍ତୁ, ଏବେ ଆମେ ଦହିବରା ଆଳୁଦମର ପ୍ଲେଟିଂ କରିବା। ପ୍ରଥମେ ଗୋଟେ ପ୍ଲେଟ୍ରେ ଦହିବରା ନେବା। ଆଉ ତାପରେ ଆଳୁଦମ ପକାଇବା। ଏବେ ସେଥିରେ କିଛି କଟା ପିଆଜ ପକାଇବା ଆଉ କଟା ଗାଜର ମଧ୍ୟ ପକାଇବା। କଟା ହେଇଥିବା କିଛି ଧନିଆ ପତ୍ର ପକାଇବା, କିଛି ସେଉ ମଧ୍ୟ ପକାଇବା। ଏବେ ସେଥିରେ ଗୋଟେ ଚାମଚ ତେନ୍ତୁଲି ଆଉ ଗୁଡ଼ର ଖଟା ମିଠା ଚଟଣିକୁ ଦେବା। ଏବେ ଆମେ ତା ଦେହରେ ଦହି ପାଣି ଦେବା। ଦହିରେ ମୁଁ କିଛି କଞ୍ଚା ଲଙ୍କା ଚକଟି ଦେଲି। ଆପଣଙ୍କୁ ଯେଉଁ ଅନୁସାରେ ରାଗ ଦରକାର, ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ତ ଏବେ ସେଇ ଦହି ପାଣିକି ଆମେ ଉପରେ ଟିକେ ଆଡ଼୍ କରିନେବା। ଏବେ ଭଜା ହୋଇଥିବା ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଆଡ଼୍ କରିବା। ଅଳ୍ପ ବିଟ ଲୁଣ ଆଉ ଚାଟ୍ ମସଲା ମଧ୍ୟ ଆଡ଼୍ କରିନେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଦହିବରାର ଆଳୁଦମ। ତ ଘରେ ଥରେ ଏଇ ଚଟପଟା ଦହିବରା ଆଳୁଦମକୁ ତିଆରି କରି ଦେଖନ୍ତୁ। କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ। ରହୁଛି, ଧନ୍ୟବାଦ।